ଅମିତଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ପଞ୍ଚାୟତ ନିର୍ବାଚନ ପରେ ହଜିଯାଇଛି ନବୀନଙ୍କ ନିନ୍ଦ। 2/3 ଆସନ ପାଇଁ ବିରଜା ମନ୍ଦିରରେ କଲେ ସଂକଳ୍ପ, କଟାକ୍ଷ କଲେ ଦାମ। ଚୋରି ହୋଇଗଲା ଭକ୍ତଙ୍କ ଦାନ। ଗୁଣ୍ଡିଚା ମନ୍ଦିରରୁ ହୁଣ୍ଡି ଚୋରି କରିନେଲେ ଦୁର୍ବୃତ୍ତ। ଗତଥର ହୁଣ୍ଡିରେ ପଡ଼ିଥିଲା 25 ଲକ୍ଷ ଟଙ୍କା, ଏଥର ବଢ଼ିଥାଇପାରେ ପରିମାଣ। ପ୍ରଶାସନ କହିଲା ଏଣିକି ହୁଣ୍ଡିକୁ ଜଗିବ ସିସିଟିଭି। କଟକ ବଡ଼ ଡାକ୍ତରଖାନାରେ ଆରମ୍ଭ ହେଲା ଯୋଡ଼ା ମୁଣ୍ଡ ଥିବା ଯାଆଁଳା ଶିଶୁଙ୍କ ଚିକିତ୍ସା। ଡାକ୍ତର କହିଲେ ଅପରେସନ ପାଇଁ କରାଯିବ ଉଦ୍ୟମ, ଆବଶ୍ୟକ ପଡ଼ିଲେ ପଠାଯିବ ରାଜ୍ୟ ବାହାରକୁ, ସରକାର ବହନ କରିବେ। ସାର୍ ହେବ ତ ଏମିତି। ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ପରେ ସ୍କୁଲରେ ପଡ଼ିଲା କାନ୍ଦ ବୋବାଳି, ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। ବଦଳି ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ଏକାଠି ହେଲା ସାରା ଗାଁ। ନିଆଳିର ରାମଶିଆଳକୁ ଧରିବା ପାଇଁ ଜନ୍ତା ବିଛାଇଛି ଶିମିଳିପାଳ ସ୍ପେଶାଲ ଟିମ୍। ଟ୍ରାଙ୍କୁଲାଇଜ କରିବାକୁ ଜଗି ରହିଛନ୍ତି କର୍ମଚାରୀ, ହେଲେ ଚକମା ଦେଇ ଖସି ଯାଉଛି ଜନ୍ତୁ। ପୁଣି ଦୁଇ ମେଣ୍ଢା ମୃତ। ଗଞ୍ଜାମ ପରେ ଯାଜପୁରରେ ବୁଥ୍ ମଜବୁତ କରିବାକୁ ପହଞ୍ଚିଲେ ଅମିତ ଶାହା। 2019ରେ 2/3 ଭୋଟ ସହିତ ବିଜୟ ପାଇଁ ସଂକଳ୍ପ ନେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହା ସହିତ ନବୀନଙ୍କୁ କଲେ ଟାର୍ଗେଟ। କହିଲେ ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା ନବୀନଙ୍କର ନିଦକୁ ହଜାଇ ଦେଇଛି। 17 ବର୍ଷ ଧରି ବିଜେଡି ଶାସନରେ ଓଡ଼ିଶାବାସୀଙ୍କୁ ବିଜୁଳି, ପାଣି, ରୋଜଗାର ଭଳି ମୌଳିକ ସୁବିଧା ମିଳିପାରିନାହିଁ। ତେଣୁ ବିଜେପିକୁ ବିଜୟୀ କରାଇଲେ ଓଡ଼ିଶାର ବିକାଶ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶାହା, ଯାହାକୁ ଅମିତଙ୍କର ଆସ୍ଫାଳନ ବୋଲି ସମାଲୋଚନା କରିଛି ବିଜେଡି।
ସ୍ୱାଗତମ ସ୍ୱାଗତମ ଅମିତ ଜି, ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ବିରଜା ମାଟି ସ୍ୱାଗତ କରେ ଅମିତ ଜି, ସ୍ୱାଗତମ ସ୍ୱାଗତମ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଟାର୍ଗେଟରେ ଉପକୂଳ ଓଡ଼ିଶା। ଗଞ୍ଜାମ ପରେ ଯାଜପୁରରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବାକୁ ପହଞ୍ଚିଲେ ଅମିତ। ନବୀନଙ୍କୁ ଟାର୍ଗେଟ କଲେ ଅମିତ ଶାହା। ପଞ୍ଚାୟତ ନିର୍ବାଚନ ପରେ ନବୀନଙ୍କ ନିଦ ହଜିଯାଇଛି।
अभी अभी जिला पंचायत और तालुका पंचायत के चुनाव हुए थे, नवीन बाबू की नींद उड़ गई है। उस दिन से नींद नहीं आती है।
ପ୍ରଥମେ ବିରଜା ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ 2019ରେ 2/3 ଭୋଟରେ ବିଜେପିର ବିଜୟ ହେଲେ ପୁଣି ଥରେ ମା ବିରଜାଙ୍କ ମନ୍ଦିରକୁ ଆସିବେ ବୋଲି ସଂକଳ୍ପ କଲେ ଅମିତ ଶାହା।
आज मैं बिरजा देवी का दर्शन कर कर आशीर्वाद लेकर यहां आया हूं। यहां माई के चरण में मैं संकल्प कर कर आया हूं कि जब 2/3 बहुमत के साथ भारतीय जनता पार्टी की सरकार बनेगी, मैं फिर से एक बार मां बिरजा देवी के दर्शन करने अवश्य आऊंगा।
ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଅନେକ ସଫଳତା ମିଳିଥିଲେ ମଧ୍ୟ ଉପକୂଳ ଓଡ଼ିଶାରେ ଦଳ ଭଲ ପ୍ରଦର୍ଶନ କରିପାରିନାହିଁ। ସେଥିପାଇଁ ଦଳର ନିର୍ବାଚନୀ ରଣନୀତି ପ୍ରସ୍ତୁତିରେ ମାହିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଟାର୍ଗେଟରେ ରହିଛି ଏହିସବୁ ଜିଲ୍ଲା।
बीजू जनता दल की सरकार के कारण ओडिशा दुनिया में और देश में बहुत पिछड़ गया है मित्रों।
ଗଞ୍ଜାମ ପରେ ଯାଜପୁରରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ 2019 ନିର୍ବାଚନ ଲଢ଼େଇ ପାଇଁ ପ୍ରସ୍ତୁତ କରିବାକୁ ପହଞ୍ଚନ୍ତି ବିଜେପିର ଚାଣକ୍ୟ। ଓଡ଼ିଶାର ବିକାଶ ପାଇଁ ବିଜେପିକୁ କ୍ଷମତା ଗାଦିରେ ବସାଇବାକୁ ଅପିଲ କରିଛନ୍ତି।
इस बार ओडिशा का एक के एक कार्यकर्ता मन में संकल्प करे, जब तक 120 सीटों पर चुनाव नहीं जीतते हम आराम नहीं करेंगे मित्रों।
ତେବେ ଦଳୀୟ କାର୍ଯ୍ୟକ୍ରମ ନାଁରେ ସରକାରୀ ଟଙ୍କାରେ ବିଜେପିର ଏହା ସୋବାଜି କହି ସମାଲୋଚନା କରିଛି ବିଜେଡି।
ଏସବୁ ପ୍ରଚାର ସର୍ବସ୍ୱ ଯେଉଁ କଥା କରୁଛନ୍ତି, ରାଜକୋଷରୁ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଆତ୍ମପ୍ରଚାର ପାଇଁ। ଭାରତୀୟ ସଂଘୀୟ ବ୍ୟବସ୍ଥା ପ୍ରତି ଇଏ ଏକ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଦଳର ସଭାପତି ସେ ଆସନ୍ତୁ, ମନା ନାହିଁ, କିନ୍ତୁ ସେ ଯେଉଁ ଆସ୍ଫାଳନ କରୁଛି, ସେ ଆସ୍ଫାଳନ ତାଙ୍କର ସଫଳ ହେବନି।
ଏଇ ଯେଉଁ ତାଙ୍କ ଗସ୍ତ ଓଡ଼ିଶାରେ ଅମିତ ଶାହାଙ୍କର ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟମୂଳକ ରାଜନୈତିକ ଗସ୍ତ, ରାଜନୈତିକ ଗସ୍ତ ନୁହେଁ, ପ୍ରଚାର ସର୍ବସ୍ୱ ଗସ୍ତ। ଯାଜପୁର ଜିଲ୍ଲା ଆଜି ବି ବିଜେଡ଼ିର ସମସ୍ତ 7ଟି ଯାକ ନିର୍ବାଚନ ମଣ୍ଡଳୀ ଆମ ସଂଗଠନ ଦୃଢ଼ ଭାବରେ ଅଛି, ନବୀନ ପଟ୍ଟନାୟକ ନେତୃତ୍ୱ ଅଛି, ଲୋକ ଅଛନ୍ତି।
सरकार बनाने के 5 ही साल में देश का नंबर 1 राज्य बनाना चाहते हैं मित्रों, देश का नंबर 1 बनाना।
2019 ସାଧାରଣ ନିର୍ବାଚନରେ ବିଜୟ ପାଇଁ ଏକ ପ୍ରକାର ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଅରେଇ ଗାଁରେ ଜଣେ ସାଧାରଣ ବ୍ୟକ୍ତିଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଅମିତ ଶାହା। କଦଳୀପତ୍ରରେ ଭାତ, ଡାଲି, ଶାଗ, ଜହ୍ନିରାଇ, ବଡ଼ିଚୁରା, ଆଳୁ ଭର୍ତ୍ତା ଓ ଆମ୍ବ ଖାଇଛନ୍ତି। ଯାଜପୁର ପ୍ରକାଶ, ବିମଳ, ବିଜୟ ଓ ଜ୍ୟୋତିଙ୍କ ସହ ଭୁବନେଶ୍ୱର ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ରାଜରାସ୍ତାରୁ ହଟିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୋଷ୍ଟର। ବିଏମ୍ସି ପକ୍ଷରୁ ଅମିତ ଶାହାଙ୍କର ପୋଷ୍ଟର ଏବଂ ହୋର୍ଡିଂକୁ ହଟାଇ ଦିଆଯାଇଛି। ଅମିତ ଶାହାଙ୍କୁ ସ୍ୱାଗତ କରିବାକୁ ରାଜ୍ୟ ବିଜେପି ପକ୍ଷରୁ ଏସବୁ ପୋଷ୍ଟର ଲଗାଯାଇଥିଲା। ତେବେ ଭୁବନେଶ୍ୱରରେ ଏସିଆ ମହାଦେଶର ସବୁଠାରୁ ବଡ଼ କ୍ରୀଡ଼ା ଇଭେଣ୍ଟ ଅନୁଷ୍ଠିତ ହେଉଥିବାରୁ ବିଏମ୍ସି ଅମିତ ଶାହାଙ୍କ ପୋଷ୍ଟର ଓ ହୋର୍ଡିଂ ସମେତ ବିଜେପି ପତାକାକୁ ବାହାର କରିଦେଇଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଅମିତ ଶାହାଙ୍କ ପୋଷ୍ଟର ହଟାଇବା ଘଟଣାକୁ ବିଜେଡିର ଅସହିଷ୍ଣୁତା ବୋଲି କହିଛି ରାଜ୍ୟ ବିଜେପି। ସେପଟେ ବିଜେଡି କହିଛି ଏସିଆନ୍ ଆଥଲେଟିକ୍ ମିଟ୍ରେ ଓଡ଼ିଶାକୁ ଶୋକେସ୍ କରାଯାଉଛି। ଏସିଆନ୍ ଆଥଲେଟିକ୍ ମିଟ୍ ଆମ ଗୌରବ ଓ ଗର୍ବ। ଅମିତ ଶାହାଙ୍କ ଗସ୍ତ ସରିଲାଣି, ତେଣୁ ବିଜେପି ନିଜ ବ୍ୟାନର ଓ ପୋଷ୍ଟର ଖୋଲିଦେବା କଥା।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଅଛନ୍ତି ଆମ ସହରରେ, ସେହି ସମୟରେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ତୋରଣ ହୋର୍ଡ଼ିଂ ଯାହା ଯାହା ଲାଗିଥିଲା, ବିଏମ୍ସିର ଲୋକମାନେ ବିଜୁ ଜନତା ଦଳର ପ୍ରରୋଚନାରେ ଏ ପ୍ରକାର ଅସହିଷ୍ଣୁତା ପ୍ରକାଶ କରିବା, ପ୍ରଦର୍ଶନ କରିବା ଏକ ନିନ୍ଦନୀୟ ଘଟଣା।
ଯେତେବେଳେ ଏସିଆନ୍ ଆଥଲେଟିକ୍ ମିଟ୍ଟା ହେଉଛି, ତ ଏଇଟା ଓଡ଼ିଶାର ସୋକେସ୍ ହେଉଛି ବା ଓଡ଼ିଶା ଏଠି ପ୍ରସଙ୍ଗ। ଏଠି ପ୍ରସଙ୍ଗ ବିଜୁ ଜନତା ଦଳ ନୁହେଁ କି ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ନୁହେଁ କି ପ୍ରସଙ୍ଗ କଂଗ୍ରେସ ଦଳ ନୁହେଁ। ହଁ, ଭଲ କଥା, ଆପଣଙ୍କର ଗତକାଲି ରାଷ୍ଟ୍ର ସଭାପତି ଭାରତୀୟ ଜନତା ପାର୍ଟି ଆସିଥିଲେ, ତାଙ୍କ ସ୍ୱାଗତରେ ଭାରତୀୟ ଜନତା ପାର୍ଟି ହୋର୍ଡିଂ ବା ପତାକା ଲଗାଇବାଟା ସ୍ୱାଭାବିକ। ଏବଂ ଯେତେବେଳେ କାଲି ସେ ଆସିକି ତାଙ୍କ ଗସ୍ତ ଆରମ୍ଭ ହୋଇସାରିଛି, ଆଉ ସେଟାର ଆବଶ୍ୟକତା ନାହିଁ। ଏବଂ ଯେତେବେଳେ ବଡ଼ ଧରଣର ଗୋଟେ ମିଟ୍ଟା ହେଉଛି ଏବଂ ଓଡ଼ିଶାକୁ ସୋକେସ୍ କରାହେଉଛି, ସେ ତାଙ୍କ ତରଫରୁ ହିଁ କାଢ଼ିଦେବା ଉଚିତ। ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ମଧ୍ୟ କଥା ଯିବାଟା ଅନୁଚିତ।
ଶ୍ରୀଜୀଉଙ୍କ ହୁଣ୍ଡିରୁ ଚୋରି, ତାହା ପୁଣି କଡ଼ା ପୋଲିସ ପହରା ଭିତରେ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବା ଗରୁଡ଼ ସ୍ତମ୍ଭ ନିକଟ ହୁଣ୍ଡିରୁ ଚୋରି ହୋଇଛି। ଗୁଣ୍ଡିଚା ଘରୁ ତିନି ଠାକୁର ବାହୁଡ଼ିବାର ଠିକ୍ ଗୋଟିଏ ଦିନ ପରେ ଘଟିଛି ଏଭଳି ଏକ ଘଟଣା। କୋଟି କୋଟି ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସର ଏହି ଦାନ ବାକ୍ସରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ।
କାଳିଆ ହୁଣ୍ଡିରୁ ଚୋରି, ଗୁଣ୍ଡିଚା ମନ୍ଦିରରୁ ଟଙ୍କା ଗାୟବ, ଦାନ ବାକ୍ସକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଲୋଲୁପ ଆଖିରୁ ବର୍ତ୍ତି ପାରିନି ବଡ଼ ଠାକୁରଙ୍କ ଦାନ ବାକ୍ସ। ପୁଲିସର କଡ଼ା ପହରା ଭିତରେ ଗୁଣ୍ଡିଚା ମନ୍ଦିର ପରିସରରୁ ଗାୟବ ହୋଇଯାଇଛି ଦାନ ଟଙ୍କା। ଆସ୍ଥା ଓ ବିଶ୍ୱାସର ଏହି ଦାନ ବାକ୍ସରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ।
ଆଜି ଖବର ମିଳିଛି ଗୋଟେ ହୁଣ୍ଡି ତାଲା ଭାଙ୍ଗିକି କେହି ଦୁର୍ବୃତ୍ତ ତାକୁ ନେଇଯାଇଛନ୍ତି ବୋଲି। ତାକୁ ଆମେ ଇମିଡ଼ିଏଟଲି ପୁଲିସକୁ ଅନୁରୋଧ କରିବୁ। ଆମେ ଆମ ତରଫରୁ ମଧ୍ୟ ସେଠି ଆଜି ଥାନାରେ ଖବର ଦେବୁ ଏବଂ ତାକୁ ଇନଭେଷ୍ଟିଗେସନ୍ କରିକି ତାକୁ ଆକ୍ସନ୍ ନେବା ପାଇଁ ପୁଲିସକୁ ଅନୁରୋଧ କରିବୁ ଏବଂ ତାକୁ ଟିକେ ତନାଘନା କରିବା ପାଇଁ ମଧ୍ୟ।
କିଏ ନେଲା ଦାନ ଟଙ୍କା? କେମିତି ହେଲା ଦାନ ବାକ୍ସରୁ ଚୋରି? ଗୁଣ୍ଡିଚା ମନ୍ଦିରରେ ଥିଲା କଡ଼ା ପୁଲିସ ପହରା, କାହିଁକିନା ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଚାଲି ଆସିଥିଲେ ବଡ଼ ଠାକୁର। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଥିଲେ ହଜାର ହଜାର ଭକ୍ତ। ସେହି ଅନୁସାରେ ଦାନ ବାକ୍ସରେ ମୁକ୍ତ ହସ୍ତରେ ଦାନ କରିଥିଲେ ଶ୍ରଦ୍ଧାଳୁ, ଯାହା ଉପରେ ନଜର ଥିଲା ଏହି ଦୁର୍ବୃତ୍ତମାନଙ୍କର। ଆଉ ଠିକ୍ ଠାକୁର ବାହୁଡ଼ିବାର ପରେ ପରେ ହିଁ ଦାନ ବାକ୍ସରୁ ଗାୟବ ହୋଇଗଲା ଟଙ୍କା। ଗତବର୍ଷ ଦାନର ପରିମାଣ ଥିଲା 20ରୁ 25 ଲକ୍ଷ। ଚଳିତ ବର୍ଷ ଦାନର ପରିମାଣ ବଢ଼ିବାର ସମ୍ଭାବନା ଥିଲା, ଆଉ ସେଥିପାଇଁ ହୁଏତ ଏହା ଉପରେ ନଜର ରଖିଥାଇ ପାରନ୍ତି ଦୁର୍ବୃତ୍ତ। ସିସିଟିଭି ଲାଗିନଥିବାରୁ ଏବେ ଦୁର୍ବୃତ୍ତଙ୍କୁ ଧରିବା ପୁଲିସ ଓ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବେ ଶ୍ରୀମନ୍ଦିର ପ୍ରଶାସକ କହୁଛନ୍ତି ସିସିଟିଭି ଲଗାଯିବା ନେଇ ଆଲୋଚନା କରାଯିବ।
ସିସିଟିଭି କ୍ୟାମେରା ମନ୍ଦିର ଭିତରେ ତ ଲାଗିପାରିବ ନାହିଁ, ତେଣୁ ସେଠି ସିସିଟିଭି କ୍ୟାମେରା ନଥିଲା। ତେଣୁ ଯଦିଓ ଆମେ ବାହାରଟା ଦେଖୁଛୁ, କିନ୍ତୁ ଭିତରେ କ'ଣ ହେଲା ସେଟା ଜାଣିପାରୁନୁ। ସେଇ ଦୃଷ୍ଟିରୁ ଆମେ କେଉଁଠି କେଉଁଠି ଲଗେଇବା ତାକୁ ଗୋଟେ ଆମେ ବର୍ତ୍ତମାନ ଅନୁଧ୍ୟାନ କରିବୁ। ତାପରେ ଆମର ଯେଉଁ ଯାହା ଚିନ୍ତାଧାରା ରହିବ ତାକୁ ସେବାୟତ ବନ୍ଧୁମାନଙ୍କ ସହିତ ଆଲୋଚନା କରିବୁ, ଛତିଶା ନିଯୋଗ ସହିତ ଆଲୋଚନା କରିକି ଭବିଷ୍ୟତରେ କ'ଣ କରାଯିବ ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ।
ନୀଳାଦ୍ରି ବିଜେ ପରେ ପ୍ରଶାସନ ତାର ତଦନ୍ତ କରିକିରି ଯିଏ ଦୋଷୀ, ସେଥିରେ ଦଇତାପତି ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ଯିଏ ଦୋଷୀ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବାକୁ ଯୋଗ୍ୟ ଏବଂ ସେଥିରେ ସମସ୍ତେ ଆମେ ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛୁ।
ଏବେ ପ୍ରଶ୍ନ ଉଠୁଛି, ଦାନ ବାକ୍ସ ଚୋରି ସାଧାରଣ ଭକ୍ତଙ୍କୁ କି ବାର୍ତ୍ତା ଦେବ? ଅପାତ୍ରରେ ପଡ଼ିଲା କି ଭକ୍ତଙ୍କ ଦାନ? ହୁଣ୍ଡିର ସୁରକ୍ଷାକୁ କାହିଁକି ଗମ୍ଭୀରତାର ସହ ନେଲା ନାହିଁ ପ୍ରଶାସନ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଯାଇଛି ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।